କଟକରେ ଏକ ନର୍ସିଂହୋମ୍ ବିଲ୍ଡିଂରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଏଥିରେ ସେ ଗୁରୁତର ହୋଇଛନ୍ତି। ଏହି ଘଟଣା ଘଟିଛି ମହାନଦୀ ବିହାର ଅଞ୍ଚଳରେ ଥିବା ଏକ ନର୍ସିଂହୋମ୍ରେ। ଆହତ ରୋଗୀଙ୍କ ନାଁ ରମେଶ ଚନ୍ଦ୍ର ନାୟକ ଏବଂ ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ଗଣୁଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ 22 ତାରିଖରେ ସେ ଚିକିତ୍ସା ପାଇଁ ଏହି ନର୍ସିଂହୋମ୍କୁ ଆସିଥିଲେ। ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ଜାଣିବା ପରେ ମାନସିକ ଭାରସାମ୍ୟ ହରାଇ ଆଇସିୟୁରୁ ତଳକୁ ଡେଇଁ ପଡ଼ିଥିଲେ ରମେଶ। ଆଇସିୟୁରେ କେହି ନଥିବା ବେଳେ ରମେଶ ଆତ୍ମହତ୍ୟା ଉଦ୍ୟମ କରିଥିବା ତାଙ୍କ ଶ୍ୱଶୁର କହିଛନ୍ତି। ଘଟଣାର ତଦନ୍ତ କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ।
ଗୋଟେ ଆବାଦ ହେଲା ଜୋରେ, ଯେମିତି ଘଡ଼ଘଡ଼ି ଜୋରେ ଆବାଦ ହେଲା। ଆବାଦ ହେଲା ପରେ ଆମେ ଯେତେବେଳେ ଆବାଦ ଜୋର ହେଲା, କ'ଣ ହେଲା ବୋଲି କରି ପଦାକୁ ଗଲାବେଳକୁ ମୋ କେବିନି ରଡ଼୍ ଗୁଡ଼ା ବେଣ୍ଡ ହେଇଗଲା। ବେଣ୍ଡ ହେଇଗଲା ପରେ ଦେଖିଲା ବେଳକୁ ସେ ପେସେଣ୍ଟ କାଚ ଭାଙ୍ଗିକିରି ଡେଇଁ ପଡ଼ିଲା ମୋ କେବିନ ଉପରକୁ। କେବିନ ଭିତରେ ଆମେ ତ ମରିଯାଇଥାନ୍ତୁ, କେମିତି ଗଳିକିରି ପଳେଇଲୁ ଆଉ କେବିନ ପୁରା ଭାଙ୍ଗି ଯାଇଥିଲା, ଶୋଇ ପଡ଼ିଥିଲା ପୁରା। ଆଉ
ତାଙ୍କର ଯେଉଁ ଦୁଇଟା ସାରା କିଡ଼ନୀ ଫେଲିୟର ଶୁଣିବା ଯୋଗୁଁ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। କଣ୍ଡିସନ ସ୍ୱାଭାବିକ ଅବସ୍ଥା ଅଛି। ତ ଯେଉଁ ICU ଭିତରକୁ ଯିବା ପାଇଁ ମନା, ଆମେ ବାହାରେ ଥିଲୁ ଆଉ କାଚ ଭାଙ୍ଗିକି ଡେଇଁଲେ।